ଛଳଛଳ ଆଖି, ଯୋଡ଼ ହସ୍ତ। ନବଯୌବନ ରୂପରେ କାଳିଆକୁ ଟିକେ ଦର୍ଶନର ଅସୁମାରୀ ଆବେଗ। ହେଲେ ଦୁଆର ବନ୍ଦ। ସିଂହଦ୍ୱାର ଗୁମୁଟରେ ବିରାଜିତ ପତିତପାବନଙ୍କ ସାନ୍ନିଧ୍ୟରେ ସୀମିତ ହୋଇଛି ଭକ୍ତ। ସାମାନ୍ୟ ସାନ୍ତ୍ୱନା ସିନା ମିଳିଛି, ହେଲେ ତୃପ୍ତ ହେଉନି ମନ। ଆଜି ନେତ୍ରୋତ୍ସବ ଅନବସର ସରିବା ପରେ ଦେଉଳ ଭିତରେ ନବଯୌବନ ରୂପରେ ଝଟକୁଛନ୍ତି ଜଗାବଳିଆଙ୍କ ସହ ଚତୁର୍ଦ୍ଧା ମୂରତି। ହେଲେ ବାଟ ଓଗାଳିଛି ମହାମାରୀ। ଆଜି ଅବକାଶ ନୀତି ପରେ ଦଶାବତାର ପଟିଦିଅଁ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିଥିଲେ। ଖଡ଼ିଲାଗି ଓ ବନକଲାଗି ପରେ ମହାପ୍ରଭୁଙ୍କ ଆଖି ଝଲସା ରୂପ ମୋକ୍ଷ ପ୍ରଦାନକାରୀ ବୋଲି ବିଶ୍ୱାସ ରହିଛି। କିନ୍ତୁ ଦର୍ଶନରୁ ବଞ୍ଚିତ ଭକ୍ତ ବ୍ୟାକୁଳ ଥିଲେ ବି ଉପାୟ ଶୂନ୍ୟ। ଦଇତାପତିମାନେ ସର୍ବାଙ୍ଗ ବନ୍ଦାପନା କରିଥିଲେ। ଏହାପରେ ନେତ୍ରୋତ୍ସବ ବନ୍ଦାପନା ଓ ରାଜନୀତି ହୋଇ ଯାତ୍ରାଙ୍ଗୀ ମହାସ୍ନାନ ହୋଇଥିଲା। ଯଦିଓ ନୀତିରେ ସାମାନ୍ୟ ବିଳମ୍ବ ହୋଇଥିଲା, ହେଲେ ପରେ ସବୁକିଛି ଠିକ୍ଠାକ୍ ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହ 2 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ପ୍ରାୟ 2000 ସେବାୟତ ଓ କର୍ମଚାରୀଙ୍କର କୋଭିଡ ଟେଷ୍ଟ ସରିଛି। ଯାହାଙ୍କର ନେଗେଟିଭ୍ ରିପୋର୍ଟ ଆସିଛି, ସେମାନଙ୍କୁ ପାସ୍ ପ୍ରଦାନ କରାଯାଇଛି ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆତ୍ମା ବହୁତ କଲବଲ ହେଉଛି ଯେ ଭଗବାନଙ୍କୁ କେମିତି ଦର୍ଶନ କରିବୁ, ସେ ଇଚ୍ଛା ହେଉଛି। କିନ୍ତୁ ଅନବସର ଚାଲିଛି, ପୁଣି କୋଭିଡ଼ ଚାଲିଛି। ଯାହା ହଉ, ପତିତ ପାବନ ଦର୍ଶନ କରି ଟିକେ ଶାନ୍ତି ପାଇବୁ ବୋଲି ଭାବି ଆସିଛୁ। ଏଠି ଖରାରେ ଠିଆ ହେଇ ପତିତପାବନଙ୍କୁ ଦର୍ଶନ କରୁଛୁ।
ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନର ନୀତି ଥିଲା, ସେ ଶୃଙ୍ଖଳିତାରେ ସରିଛି। ରଥଯାତ୍ରା ଦିନ ପହଣ୍ଡି ଯାହା ସମୟ ଦିଆହେଇଛି ଏବଂ ନୀତି ନିର୍ଘଣ୍ଟରେ ଏବଂ ଯାହା ରଥ ଟଣାର ସମୟ ଅଛି, ସେ ଖୁବ୍ ଶୀଘ୍ର ତା ପୂର୍ବରୁ ହିଁ ଆରମ୍ଭ ହେବ। ବାକି ଯେତେ ବି ଆରେଞ୍ଜମେଣ୍ଟ ଥିଲା ଆମ ତରଫରୁ କରିବା ପାଇଁ, ସବୁ ଠିକ୍ ସମୟରେ ଚାଲିଛି।
ସେପଟେ ରଥଖଳାରେ ଦଣ୍ଡାୟମାନ ତିନି ରଥର ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ଦର୍ଜି ସେବକମାନେ ଏବେ କନାମଣ୍ଡଣୀରେ ବ୍ୟସ୍ତ। ଆସନ୍ତାକାଲି ସୁଦ୍ଧା କାମ ଶେଷ କରିଦେବେ। ଏଥିପାଇଁ ପ୍ରାୟ 1250 ମିଟର କନା ବ୍ୟବହାର ହୋଇଛି। 11 ତାରିଖରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସକାଳ ଧୂପ ସରିଲେ ରଥଖଳାକୁ ଆଜ୍ଞାମାଳ ବିଜେ ହେବ। ଏହାପରେ ରଥକୁ ସିଂହଦ୍ୱାର ସାମ୍ନାକୁ ଟଣାଯିବ। ଗତଥର ଭଳି ଏଥର ବି ଭକ୍ତଶୂନ୍ୟ ରଥଯାତ୍ରା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବଡ଼ଦାଣ୍ଡ ଉପରେ ଅଧିକ ଫୋକସ୍ ରହିବ। କେହି ନିଜ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ଜରୁରୀକାଳୀନ ସେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୌଣସି ପରିସ୍ଥିତିରେ ଯେପରି ଏସ୍ଓପି ଉଲ୍ଲଂଘନ ନ ହୁଏ, ସେଥିପାଇଁ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ସଜାଗ ରହିଛି। ଜୁଲାଇ 12 ସୋମବାର ରଥଯାତ୍ରା। ତେଣୁ ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ସହରବାସୀ ଆଗୁଆ ଅତ୍ୟାବଶ୍ୟକ ସାମଗ୍ରୀ ସାଇତି ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯିବା ସହ ଆସନ୍ତାକାଲି ଶନିବାର ପୁରୀ ସହରରେ ସଟ୍ଡାଉନ୍ କୋହଳ କରାଯିବାକୁ ନିଷ୍ପତ୍ତି ହୋଇଛି।
ଯେହେତୁ 11 ତାରିଖ ରାତିରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆମର ଟାଉନ୍ ଏରିଆରେ କର୍ଫ୍ୟୁ 144 ରହିବ और ସବୁ ଦୋକାନ ବଜାର ବନ୍ଦ ରହିବ ଏକ୍ସେପ୍ଟ ମେଡ଼ିକାଲ ଦୋକାନ और କିନ୍ତୁ ହୋମ୍ ଡେଲିଭରି ଆମେ ଆଲାଉ କରୁଛୁ ଏସେନ୍ସିଆଲ ଆଇଟମ୍ର। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ଯେଉଁ ଫୁଡ଼୍, ଗ୍ରୋସରୀ ଏସବୁ ଆଇଟମ୍ ଅଛି, ତାକୁ ଆଜି और ଆସନ୍ତାକାଲି ଆପଣମାନେ ଷ୍ଟକ୍ କରିଦେବେ, ଯାହାଫଳରେ ଆପଣଙ୍କୁ କର୍ଫ୍ୟୁ ସମୟରେ କୌଣସି ଅସୁବିଧା ହେବନି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।